ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସ୍କଲାରସିପ୍ ବିଷୟରେ ଜାଣିବା କି ସ୍କଲାରସିପ୍ର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି। ତୁମମାନଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଛି, ତା ଭିତରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତା'ର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି, ଯେଉଁମାନେ ଆପ୍ଲାଏ କରିନ ଏଯାଏଁ କେମିତି କ'ଣ କରିବ, କି ରିନ୍ୟୁଆଲ୍ ହେଉ ବା ଫ୍ରେଶ୍ ପିଲାଙ୍କର ହଉ, ତ କେଉଁମାନେ କେମିତି କ'ଣ କରିବ। ଲାଷ୍ଟ ଡେଟ୍ ତ ପାଖେଇ ଆସିଲାଣି। ଯଦି ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିବ। ଯଦି କାହାର ଭୁଲଭାଲ ହେଇଯାଇଛି, କେମିତି କ'ଣ କରିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ସେଥିପାଇଁ ତ ପ୍ରଥମେ ନିହାତି ଭାବରେ ତୁମେମାନେ ସବୁ ଜାଣିଛ, ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ଆମକୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍କୁ ଯିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କ ଫ୍ରେଶ୍ ହଉ ବା ରିନ୍ୟୁଆଲ୍ ହଉ, ଠିକ୍ ଅଛି, ସବୁ ପିଲାମାନଙ୍କ କଥା କହିବି। ସବୁ ତୁମେମାନେ ଆପ୍ଲାଏ କରିସାରିଲା ପରେ ତ ନିହାତି ଭାବରେ ସେ ଯେଉଁ ଡକୁମେଣ୍ଟ, ତୁମମାନଙ୍କର ଯାହା ବି ସବୁ ଡକୁମେଣ୍ଟ ଅପଲୋଡ଼ କରିଥିବ, ସେ ଡକୁମେଣ୍ଟକୁ ନେଇକି ତୁମକୁ ତୁମ କଲେଜ ବା ୟୁନିଭର୍ସିଟି ତ ସେଇଠି ଯାଇକି ସବମିଟ୍ କରିବାକୁ ପଡ଼ିବ, ଫାର୍ଷ୍ଟ କଥା। କାହିଁକିନା ଏଇଟା ମଧ୍ୟ କମେଣ୍ଟ କରୁଥିଲ ତୁମମାନେ, ବହୁତ ପିଲା କମେଣ୍ଟ କରୁଥିଲ କି ମ୍ୟାମ୍, ଆମେ ଡକୁମେଣ୍ଟ ସବମିଟ୍ କରିବୁ କି କେମିତି କ'ଣ କରିବୁ? ତୁମମାନେ ଆପ୍ଲାଏ ଯେଉଁମାନେ କରିସାରିଛ, ତୁମକୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯାହା ବି ତୁମେ ଅପଲୋଡ଼ କରିଛ, ତୁମମାନଙ୍କର 10th ସାର୍ଟିଫିକେଟ୍ଠୁ ଆରମ୍ଭ କରିକି +3, ଯିଏ ଯେଉଁ ପର୍ଯ୍ୟନ୍ତ ଯାହାର ଯାହା କ୍ୱାଲିଫିକେସନ୍ ଅଛି, ଯାହା ସବୁ ସ୍କଲାରସିପ୍ ଯେଉଁ ଅପଲୋଡ଼ କରିଛ, ଆପ୍ଲାଏ କଲାବେଳୁ ଯାହା ସବୁ ଅପଲୋଡ଼ କରିଛ, ତୁମମାନଙ୍କୁ ସେଇଥିରେ ହିଁ ତୁମମାନଙ୍କର କ'ଣ କରିବ, ସେଇ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତୁମମାନଙ୍କ ରହିଲା, ଦେଖ ଏଇଠି ଯେଉଁ ସ୍କଲାରସିପ୍ ତୁମମାନେ ଆପ୍ଲାଏ କରୁଛ, ଠିକ୍ ଅଛି, ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଥିଲା ତୁମମାନଙ୍କର? ତ ଏଇଠି ଆମେ ଦେଖିଦେବା ଲାଷ୍ଟ ଡେଟ୍ ତୁମମାନଙ୍କର କେଉଁ ପର୍ଯ୍ୟନ୍ତ ରହିଛି, ଠିକ୍ ଅଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏଇଠି ଦେଖିପାରୁଥିବ, ଏଇଟା ହେଉଛି post matric scholarship. Post matric scholarship ଯେଉଁମାନେ ସବୁ ଆପ୍ଲାଏ କରୁଛ, ତାର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଶୋ କରୁଛି? ଡିସେମ୍ବର 15। ଡିସେମ୍ବର 15 ମାନେ ଆଜି ହେଇଗଲା 5 ତାରିଖ, ଆଜି 5 ତାରିଖ ହେଇଯାଇଛି। ତ ଲାଷ୍ଟ ତୁମେମାନେ ଯଦି ୱେଟ୍ କରିଥିବ କି ମୁଁ ଲାଷ୍ଟରେ ଆପ୍ଲାଏ କରିବି କି କ'ଣ, ତ ଲାଷ୍ଟରେ ଆପ୍ଲାଏ କଲାବେଳକୁ କିଛି ନାହିଁ, ତୁମେମାନେ ଆପ୍ଲାଏ କରିପାରିବ, ବାକି ସାଇଟ୍ ଟିକେ ସ୍ଲୋ ରହିବ। ସାଇଟ୍ ସ୍ଲୋ ରହିଲା ବେଳକୁ ତୁମମାନଙ୍କର ଲଗ୍ଇନ୍ କଲାବେଳକୁ ହେବନି, ତୁମର ମାନେ କିଛି ଇସ୍ୟୁ ଦେଖେଇବ। ନହେଲେ ତୁମମାନଙ୍କର ଡକୁମେଣ୍ଟ ଯେତେବେଳେ ଅପଲୋଡ଼ କରୁଥିବ, ଅପଲୋଡ଼ ହେଇ ମାନେ ତୁମେ କରିଦେଇଥିବ ଅପଲୋଡ଼, ବଟ୍ ଅପଲୋଡ଼ ହେବ ନାହିଁ। ତାପରେ ତୁମମାନଙ୍କର ଯେଉଁ ରୋଲ୍ ନମ୍ବର ଯଦି ଦେଇଥିବ, ରୋଲ୍ ନମ୍ବର ଦେଲା ମାନେ ଦେଇଥିବ କିନ୍ତୁ ଆସୁନଥିବ, କି ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ଆସୁନଥିବ। ଏମିତି ବହୁତ ସାରା ଇସ୍ୟୁ ତୁମମାନଙ୍କୁ ଫେସ୍ କରିବାକୁ ପଡ଼ିବ। କାହିଁକି ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବ? କାହିଁକି ଏତେ ସାରା ଇସ୍ୟୁ ତୁମକୁ ଫେସ୍ କରିବାକୁ ପଡ଼ିବ? ତ ଜଲ୍ଦି ଜଲ୍ଦି ତୁମେମାନେ ଆପ୍ଲାଏ କରିଦିଅ। ଆଜି 5 ତାରିଖ, ତୁମମାନଙ୍କର ଡିସେମ୍ବର 15 ଯାଏଁ ଲାଷ୍ଟ ଡେଟ୍ ଅଛି। ତ ତୁମେମାନେ ଜଲ୍ଦି ଜଲ୍ଦି ଟିକେ ଆପ୍ଲାଏ କରିଦିଅ, ଠିକ୍ ଅଛି। କାହିଁକିନା ଯେଉଁ ପିଲାମାନେ ବି ଏବେ ଏବେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେବ ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, ନହେଲେ ଶେଷ ବେଳକୁ ତୁମେମାନେ ହିଁ ହଇରାଣ ହେବ। ଦେଖିପାରୁଛ, ଆର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି? ଡିସେମ୍ବର 15। ହଁ, ତୁମମାନଙ୍କର କ୍ୱେଶ୍ଚନ୍ ଥିଲା କି ମ୍ୟାମ୍, ଆମର ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି? ସେଇଟା ତ ଆମେ କହିପାରିବାନି। ତ ଯଦି ଏଇଟା ଡେଟ୍ ଏକ୍ସଟେଣ୍ଡେଡ଼ ନ ହେଇଛି, ତ ନିହାତି ଭାବରେ ହେଇପାରେ, ନ ବି ହେଇପାରେ, ଠିକ୍ ଅଛି। ଯେମିତିକି ଇ ମେଧାବୃତ୍ତିଟା ହେଲା, ଠିକ୍ ଅଛି। ତ ତୁମମାନଙ୍କର ଏକ୍ସଟେଣ୍ଡେଡ଼ ହେଇପାରେ, ନ ହେଇପାରେ, ସେଇଟା ତ ମୁଁ କହିପାରିବିନି। ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ହିଁ ଯେଉଁ ଡିପେଣ୍ଡ କରେ, ହେଲା। ବାକି ତୁମେମାନେ ସବୁବେଳେ କାହିଁକି ଲାଷ୍ଟ ପର୍ଯ୍ୟନ୍ତ ରହିବ? ତୁମେମାନେ ଆପ୍ଲାଏ କରିଦିଅ, ଠିକ୍ ଅଛି। ଯଦି ତୁମମାନଙ୍କର ସବୁକିଛି ଡକୁମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତୁମେମାନେ ତ ଆପ୍ଲାଏ କରିଦେବ ନା। କିଛି ଇସ୍ୟୁ ନାହିଁ ତ ଆପ୍ଲାଏ କରିଦିଅ, ଠିକ୍ ଅଛି। କାରଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ତୁମେମାନେ ହିଁ ହଇରାଣ ହେବ ଆଉ ଆପ୍ଲାଏ କରିପାରିବନି। ଆଉ ଯଦି କିଛି ବି ତୁମମାନଙ୍କର କମେଣ୍ଟ ରହୁଛି, ତ ମୁଁ ନିହାତି ଭାବରେ ତା'ର ରିପ୍ଲାଏ ଦେବି। ଯଦି କିଛି ଡାଉଟ୍ ରହୁଛି ବି ତୁମେମାନେ କମେଣ୍ଟ କର, ହେଲା। ବାକି ଯେଉଁମାନେ ଆପ୍ଲାଏ କରିନ, ଆପ୍ଲାଏ କରିଦିଅ। କାହିଁକିନା ତୁମମାନଙ୍କୁ କହିଦେଉଛି, ଲାଷ୍ଟ ଡେଟ୍ 15 ଡିସେମ୍ବର ରହୁଛି, 15 ଡିସେମ୍ବର। କାହିଁକିନା ସ୍କଲାରସିପ୍ ତ ସମସ୍ତେ ପାଉଛନ୍ତି, ତୁମମାନଙ୍କର କ୍ୱାଲିଫିକେସନ୍ ରହିଛି ସ୍କଲାରସିପ୍ ପାଇବା ପାଇଁ, ତ କାହିଁକି ଆପ୍ଲାଏ କରିବନି, କାହିଁକି ପାଇବନି? ଠିକ୍ ଅଛି। ହଁ, ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନଙ୍କର ସ୍କଲାରସିପ୍କୁ ନେଇକି ବି କିଛି ବି ଡାଉଟ୍ ରହୁଛି, ତୁମେମାନେ ବୁଝିପାରୁନ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯାହା ବି ହଉ, ହେଲା, କିଛି ଯଦି ଡାଉଟ୍ ରହୁଛି, ତୁମେମାନେ ଯେଉଁ ଏଇଠି ଯେଉଁ ନମ୍ବର ଅଛି 155335, ତାଙ୍କୁ କଣ୍ଟାକ୍ଟ କରିକି ବୁଝିପାରିବ। ଯାହା ବି ଡାଉଟ୍ ରହୁଛି, ତୁମେମାନେ ତାଙ୍କୁ କଣ୍ଟାକ୍ଟ କରିକି ବୁଝିପାରିବ କି ମୋର ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ମୁଁ କ'ଣ କରିବି, ଏଭ୍ରିଥିଙ୍ଗ ଯାହା ବି ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଦେଖ, ଏଇଠି ତୁମେମାନେ ବୁଝିପାରୁନଥିବ କି ତୁମମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, ତାକୁ ତୁମମାନଙ୍କର ମାନେ ଲାଷ୍ଟ ଡେଟ୍ କେବେ ରହୁଛି। ଦେଖ, ତୁମର ତ 15 ଡିସେମ୍ବର ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି। ଏଇଠି ଦେଖିପାରୁଥିବ, 15 ଡିସେମ୍ବର ତୁମମାନଙ୍କର ଲାଷ୍ଟ ରହୁଛି, ମାନେ ଷ୍ଟୁଡେଣ୍ଟମାନଙ୍କର ଏଇଟା। ଷ୍ଟୁଡେଣ୍ଟମାନେ ଯେଉଁ ଆପ୍ଲାଏ କରିବେ, ସେଇମାନଙ୍କର ଲାଷ୍ଟ ଡେଟ୍ ରହୁଛି ଏତିକି। କିନ୍ତୁ ତୁମମାନେ କେବେ ଭାବିବନି କି ଯେଉଁ 31 ରହିଛି ତ ଏସବୁ କ'ଣ? ଏସବୁ ନାହିଁ, ଏସବୁ ହେଉଛି ଇନଷ୍ଟିଚ୍ୟୁଟ୍ର। ଆରେ ତୁମେମାନେ ଆପ୍ଲାଏ କରିଦେଲ, ତୁମମାନଙ୍କର ଦେଖିବ ଏବେ ସ୍କଲାରସିପ୍ର ଷ୍ଟାଟସ୍ କ'ଣ ଶୋ କରୁଥିବ? ଷ୍ଟାଟସ୍ ଶୋ କରୁଥିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ରହିଛି। ତୁମମାନଙ୍କର କେବେ ସେଇଟା ଭେରିଫାଏ ହେବ ନା 31/12 ଭିତରେ ସେମାନେ କ'ଣ କରିବେ ନା ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ତୁମମାନଙ୍କର ଭେରିଫାଏ କରିଦେବେ। ତୁମେ 15 ଭିତରେ ଆପ୍ଲାଏ କରିଦେଲ, ଡକୁମେଣ୍ଟ ସବମିଟ୍ କରିଦେଲ କଲେଜ ବା ୟୁନିଭର୍ସିଟିରେ, ସେମାନେ 12 ବା ଡିସେମ୍ବର 31 ଭିତରେ ତୁମମାନଙ୍କର କ'ଣ କରିବେ ନା ସବୁ ଭେରିଫାଏ କରିଦେବେ। ତାପରେ ତୁମମାନଙ୍କର ସାଙ୍କସନ୍ ହେଇଯିବ। DWO concern ଯେଉଁ ଅଛି ବା last date of online sanction of the application by the, ଏମିତି ତୁମମାନଙ୍କର ଡିଟେଲ୍ସ ଧୀରେ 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 ସବୁ ଷ୍ଟାଟସ୍ ଚେଞ୍ଜ ହେବ। ବାକି ପ୍ରଥମେ ଷ୍ଟାଟସ୍ ଶୋ କରିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ତାପରେ ତୁମମାନଙ୍କର ଭେରିଫାଏ ହେଇଯିବ ଇନଷ୍ଟିଚ୍ୟୁଟ୍ରେ, ତାପରେ ଆଉ ଗୋଟେ ଶୋ କରିବ। ଏମିତି ହେଇ ହେଇ ତୁମମାନଙ୍କର ଯେତେବେଳେ ସାଙ୍କସନ୍ ଦେଖିବ, ଡିଷ୍ଟ୍ରିବ୍ୟୁସନ୍ ଦେଖିବ, ସେତେବେଳେ ପଇସାଟି ପାଇବ। ଠିକ୍ ଅଛି, ୱେଟ୍ କର, ପଇସା ସମସ୍ତେ ତ ପାଇବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକେଇଛ ତ ନିହାତି ଭାବରେ ସବୁ ପିଲା ସ୍କଲାରସିପ୍ ପାଇବ। ଠିକ୍ ଅଛି, କାହିଁକିନା ଏଥିରେ ସେମିତି କିଛି ପରସେଣ୍ଟେଜ୍ ଦେଖନ୍ତିନି, ଯେମିତିକି ଇ ମେଧାବୃତ୍ତିରେ ସବୁ ପରସେଣ୍ଟେଜ୍ ଦେଖନ୍ତି, ଅଧିକ ପରସେଣ୍ଟେଜ୍ ଯାହା ଥିବ ସେଇମାନେ ହିଁ ପାଇପାରିବେ। ଏଥିରେ ଏତେ ନାହିଁ। ତୁମମାନଙ୍କର ଆପ୍ଲାଏ ଯେମିତି ରହିଛି, 50%ରୁ ଆପ୍ଲାଏ କରିପାରିବ, ସେମିତି ସବୁ ପିଲାମାନେ, ପାଖାପାଖି ସବୁ ପିଲାମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ପାଇଯାଆନ୍ତି।